ମାଆଙ୍କ ଉପରେ ତ ବହୁତ ପୁରୁଣା ଆମର ଏଇ ମନ୍ଦିର, ବହୁତ ମାନେ ଦୂର ଦୂର ଲୋକ ବି ଆସନ୍ତି। ଆମେ ବି କଟକ ଡିଷ୍ଟ୍ରିକ୍ଟ, ଆମ ଘର ଏଇଠି 2-4 କିଲୋମିଟର। ଆମର ପ୍ରତିବର୍ଷ ଏଇ କାଳୀ ପୂଜାରେ ବହୁତ କିଛି ପୂଜା ହୁଏ, ହୋମ ଯଜ୍ଞ ବଗେରା ହୁଏ। ବହୁତ ବିଶ୍ୱାସ ଅଛି ବୋଲି ଦୂର ଦୂର ଲୋକ ବି ଆସନ୍ତି ମାଆଙ୍କ ପାଖରେ ସବୁବେଳେ।
ଆଜି ତ ମା ଦକ୍ଷିଣ କାଳୀଙ୍କ ପାଖକୁ ଆମେ ସବୁ ବର୍ଷ ଆସୁ। ଦୀପାବଳି ଦିନ ଆମର ପୂଜା ହୁଏ। ମୁଁ ମାଆଙ୍କ ଉପରେ ଅଖଣ୍ଡ ବିଶ୍ୱାସ ମୋର ଅଛି ବହୁତ ଆଗରୁ। ମୁଁ ଯେତେବେଳେ ବାହାଘର ନ ହୋଇଥିଲା ବି ମୋ ସ୍ୱାମୀ ତାଙ୍କ ଛୋଟବେଳଠୁ ତାଙ୍କର ଯାହା ବି ସୁଖ ସୁବିଧା ଅସୁବିଧା ଯାହା ଅଛି ଆସି ଠାକୁରଙ୍କ ଆଗରେ କୁହନ୍ତି। ସେଠି ବହୁତ ସମୟ ଆସି ପୂଜା କରନ୍ତି। ବାହାଘର ପରେ, ବାହାଘର 15 ବର୍ଷ ହେଇଗଲାଣି, 15 ବର୍ଷ ହେଲା ମୁଁ ବି ଏଠିକି ଆସୁଛି। ମାଆଙ୍କ ଅପାର କରୁଣାରୁ ଯାହା ହଉ ଭଲେ ମନ୍ଦେ ବହୁତ ଆମର ଶାନ୍ତିରେ ଅଛୁ। ମାଆଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି।
ସେଠୁ ମହାସ୍ନାନ କଲେ, ମହାସ୍ନାନ କରି ବାଳଭୋଗ ହେଲା। ବାଳଭୋଗ ଆଳତି ସରିଲା ପରେ ସେଠୁ ଲୋକମାନଙ୍କର ଭୋଗ ହେଉଛି। ଆଉ ସେଠୁ ରାତିକି ସନ୍ଧ୍ୟା ବେଳକୁ ଆଳତି ହେବ, ବାଳଭୋଗ ହେବ, ପଣା ହେବ, ସେଠୁ ରାତିକି ପୂଜା ହେବେ। ଆଉ ଭକ୍ତମାନଙ୍କ ପାଖେ ନା ଆଉ ସିଏ କେତେ ବିଶ୍ୱାସ ଅଛି ବୋଲି ଏତେ ଏତେ ବାଟରୁ ଆସୁଛନ୍ତି ନା। ଆଉ ବହୁତ ବାଟରୁ ଆସୁଛନ୍ତି, ଭୁବନେଶ୍ୱର, କଟକ।
ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତେ। ମା ଦକ୍ଷିଣକାଳୀଙ୍କର ପ୍ରାୟ 60-70 ବର୍ଷ ହେଲାଣି ମାଙ୍କର ପୂଜା ଚାଲିଛି। ଇଏ ବଣରେ ଥିଲେ, ତାପରେ ଭକ୍ତଙ୍କ ଇଏରେ ସ୍ୱପ୍ନ ହେବାରୁ ଭକ୍ତମାନେ ଆସିକି ଏଇଠି ମନ୍ଦିରରେ ଏଇଠି ମନ୍ଦିର କରି ପୂଜା କରୁଛନ୍ତି। ଆଉ ବହୁତ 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 ବାଟରୁ ଆସୁଛନ୍ତି ଲୋକ। ପୂଜା ଆଜି ଚତୁର୍ଦ୍ଦଶୀରେ, ଆଜି କାଲିଠାରୁ ଆରମ୍ଭ ହେଇଗଲାଣି ଆମର। ଆଜି ରାତି ପ୍ରାୟ 2ଟା 3ଟା ହେଇଯିବ ସରୁ ସରୁ। ଆଉ ଭକ୍ତମାନେ ସବୁ ଆସିବେ ବହୁତ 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 ବାଟରୁ, ଏଠି ରହିବେ, ପ୍ରସାଦ ସେବନ କରିବେ ମାଆଙ୍କ ଇଏ ଦୟାରୁ। ଆଉ ବହୁତ ଯାହାର ବିଶ୍ୱାସ ଅଛି କାହିଁ କାହିଁ ବାଟରୁ ଆସୁଛନ୍ତି, ମାନେ ଭଦ୍ରକ ବାଲେଶ୍ୱର ଠାରୁ ଆରମ୍ଭ କରିକି ବହୁତ ବାଟରୁ ଆସୁଛନ୍ତି, କଟକ, ଭୁବନେଶ୍ୱର ସବୁ, ଢେଙ୍କାନାଳ, ଏମିତି କାମାକ୍ଷାନଗର ସବୁଆଡ଼ୁ ସବୁ ଆସୁଛନ୍ତି। ଆଉ।